ନମସ୍କାର, ପ୍ରଭା ନେସନ ନ୍ୟୁଜ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ବାରିପଦାରୁ ଏକ ସୁନ୍ଦର ଓ ପ୍ରେରଣାଦାୟକ ଖବର, ଯେଉଁଠାରେ ଛୋଟ ପିଲାମାନଙ୍କ ରଙ୍ଗୀନ କଳ୍ପନା ସମସ୍ତଙ୍କ ମନକୁ ଛୁଇଁ ଯାଇଛି। ଆଗକୁ ବଢ଼ିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ସ୍କିପ୍ ନ କରି ଆସନ୍ତୁ ଦେଖିବା ପୂରା ଖବର। ଆଜି ବାରିପଦା ଷ୍ଟେଡିୟମ ସମ୍ମିଳନ କକ୍ଷରେ ବାସ୍ତବ ପରିବାର ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ ଚିତ୍ରାଙ୍କନ ପ୍ରତିଯୋଗିତା ଭବ୍ୟ ଭାବରେ ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ନର୍ସରୀରୁ 10ମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 300 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଚାରିଟି ବିଭାଗରେ ବିଭକ୍ତ ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କ ମଧ୍ୟରେ ଦେଖାଯାଇଥିଲା ପ୍ରବଳ ଉତ୍ସାହ ଓ ଉଦ୍ଦୀପନା। ସମସ୍ତ ପ୍ରତିଯୋଗୀ ନିଜ ନିଜ କଳାକୃତି ମାଧ୍ୟମରେ ସୃଜନଶୀଳତାର ଏକ ଅପୂର୍ବ ଚିତ୍ର ପ୍ରଦର୍ଶନ କରିଥିଲେ। ବାସ୍ତବ ସଂସ୍ଥା ସମାଜରେ ସ୍ୱାସ୍ଥ୍ୟସେବା, ପର୍ୟାବରଣ ସୁରକ୍ଷା, ପିଲାମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଏବଂ ବୌଦ୍ଧିକ ବିକାଶ ପାଇଁ ଚିତ୍ରାଙ୍କନ, କବିତା ଆବୃତ୍ତି ଭଳି କାର୍ଯ୍ୟକ୍ରମ ଚାଲୁ ରଖି ସମାଜରେ ଏକ ଦୃଷ୍ଟାନ୍ତ ସୃଷ୍ଟି କରୁଛି। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ କାଶୀନାଥ ରାଣା ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ସେ ପିଲାମାନଙ୍କୁ ପ୍ରମାଣପତ୍ର ଓ ମେଡାଲ ପ୍ରଦାନ କରି ତାଙ୍କର ମନୋବଳ ବଢ଼ାଇଥିଲେ। ଅମରୀଶ ବାସୁରୀ, ମହେନ୍ଦ୍ରନାଥ ଦଣ୍ଡପାଟ, ନରସିଂହ ବାରିକ ଓ ପ୍ରଖ୍ୟାତ ଚିତ୍ରଶିଳ୍ପୀ ସୌରବିହାରୀ ଦାସଙ୍କ ତତ୍ତ୍ୱାବଧାନରେ ସମସ୍ତ କଳାକୃତିର ମୂଲ୍ୟାଙ୍କନ କରାଯାଇଥିଲା। ଏହି ପ୍ରତିଯୋଗିତାର ବିଜେତାମାନଙ୍କୁ ସୁନନ୍ଦନ ବୃତ୍ତି ଯୋଜନା କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ ବୋଲି ସଂସ୍ଥାର ସମ୍ପାଦକ ଅରୁଣ ପାତ୍ର ସୂଚନା ଦେଇଛନ୍ତି। ସଭାପତି ଶାନ୍ତନୁ ପାଢ଼ୀଙ୍କ ନେତୃତ୍ୱରେ ସଂସ୍ଥାର ସଦସ୍ୟମାନେ ସଫଳ ଭାବରେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନିଶ୍ଚୟ ଭାବରେ ଏପରି କାର୍ଯ୍ୟକ୍ରମ ପିଲାମାନଙ୍କ ଭିତରେ ଲୁକାଇଥିବା ପ୍ରତିଭାକୁ ଆଗକୁ ଆଣିବାରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଆଉ ନୂଆ ଓ ତାଜା ଖବର ପାଇଁ ପ୍ରଭା ନେସନ ନ୍ୟୁଜ୍ ସହ ଯୋଡ଼ି ରହନ୍ତୁ। ଧନ୍ୟବାଦ।
ମୁଁ ପ୍ରଦୀପ କିଶୋର ମହାନ୍ତି, ମୁଁ ବାସ୍ତବର ଜଣେ ସକ୍ରିୟ ମେମ୍ବର। ଆମେ ଏଇ 1975 ମସିହାରେ ମେଟ୍ରିକ୍ ପାସ୍ କରିଥିବା ବନ୍ଧୁମାନଙ୍କୁ ନେଇକି ଆମର ଏ ବାସ୍ତବ ଅର୍ଗାନାଇଜେସନ୍ ସୃଷ୍ଟି।
ତେବେ ଆଜିର ଏତେ ହ୍ୟୁଜ୍ ଆମାଉଣ୍ଟର ଷ୍ଟୁଡେଣ୍ଟ, ମାନେ କଳ୍ପନାତୀତ ଷ୍ଟୁଡେଣ୍ଟ ଆମେ ଦେଖିଲୁ, ଦୁଇ ଜାଗାରେ ଜାଗା ହେଲାନି।
ଜାଗା ହେଲାନି।
ତେବେ ଏଇ ଯୋଉ ଆପଣ କଲେ, ୟା ପାଇଁ କେତେ ପରିଶ୍ରମ କରିବା ପାଇଁ ପଡୁଛି ନା?
ପରିଶ୍ରମ ଆକ୍ଚୁଆଲି ଆମେ ବହୁତ କରିଛୁ। ଆମେ ପ୍ରାୟ ପାଖାପାଖି 50ଟା ସ୍କୁଲକୁ ଯାଇକି ଇଣ୍ଡିଭିଜୁଆଲି ସମସ୍ତେ ଦେଖା କରିଥିଲୁ। ସେମାନେ ପିଲା ପଠାଇବେ ବୋଲି କହିଥିଲେ। ଯଦିଓ ଆଜିକାଲି ବ୍ୟସ୍ତବହୁଳ ଜୀବନ ଭିତରେ ଏତେ ପିଲା ଆସିବେ ଆମର ଆଶାତୀତ ବାହାରେ, ସେପାଇଁ ଗୋଟେ ସ୍ପଟ୍ରେ ଆମେ ପିଲା ଅଟକେଇ ପାରିଲୁନି। ଆମେ ଆଉ ଗୋଟେ ସ୍ପଟ୍ ବି କରିଛୁ। ଦୁଇଟା ଜାଗାରେ ଆମେ ପିଲାଙ୍କୁ ବସେଇକିରି କରିଛୁ। ପ୍ରାୟ ପାଖାପାଖି 250 ଉପରେ ପିଲା ହେଲେଣି। ଆଉ ତା ପାଇଁ ତ ଆକ୍ଚୁଆଲି ବହୁତ ବଡ଼ ଜାଗା ଦରକାର ହୁଏ। ଆମେ ଆଗରୁ ଗୋଟେ ନ୍ୟାଚୁରାଲ ଫରେଷ୍ଟ ଭିତରେ ଆମେ ଏଟାକୁ କରୁଥିଲୁ। ଏ ବର୍ଷ ଆମେ ବର୍ଷା ଫର୍ଷା ଆଉ ଖରାକୁ ଡରି ଆମେ ଏଇଠି ଷ୍ଟାଡ଼ିୟମ୍ କନଫରେନ୍ସ ହଲ୍ରେ କଲୁ। ଏ ବର୍ଷ ଆଶାତୀତ ଭାବରେ ପିଲା ବୃଦ୍ଧି ପାଇଛନ୍ତି ପ୍ରତିଯୋଗୀ, ଆଉ ବହୁତ ସୁନ୍ଦର ମାନର ଡ୍ରଇଂ କରୁଛନ୍ତି। ବହୁତ ଖୁସି ଲାଗୁଛି। ଆମେ ଆଗକୁ ଏମିତି ଜାରି ରଖିବୁ। ଆମର ନାନାବିଧ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ଆମେ ନାନାବିଧ ପ୍ରୋଗ୍ରାମ କରୁ, ତନ୍ମଧ୍ୟରୁ ଆର୍ଟ ଏକ୍ଜିବିସନ୍ ଗୋଟେ।
ତେବେ ସାର୍, ପିଲାମାନଙ୍କର ତ ୟା ଦ୍ୱାରା ଆର୍ଟର ବହୁତ ଇମ୍ପ୍ରୁଭ ହବ। ଏ କାହା ପ୍ରସଙ୍ଗ ଆସିଲା?
ନିଶ୍ଚୟ। ଏଇଟା
ପିଲାମାନଙ୍କର ଆର୍ଟକୁ ବଢ଼େଇବା।
ଆମ ଭିତରେ ବହୁତ ରିନାଉଣ୍ଡ ଆର୍ଟିଷ୍ଟ ବି ଅଛନ୍ତି, ଯେଉଁମାନେ ସେମାନେ ବି ମେମ୍ବର। ସେମାନେ ପ୍ରପୋଜାଲ ଦେଲେ ଏଟାକୁ କରିବା, ତ ଆମେ ସେଇଟାକୁ ନେଲେ। ଆମ ମେମ୍ବରମାନଙ୍କ ଭିତରୁ ଯିଏ ଯେଉଁଟା ପ୍ରପୋଜ କରେ, ତାର ଇଏ ଚିନ୍ତା କରିକିରି ଆମେ ଟେକଅପ୍ କରୁ।
ଯାହା ପିଲାମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ କାମ ଦେବ, ପିଲାମାନେ ଇଣ୍ଟରେଷ୍ଟ ବି ନେଉଛନ୍ତି।
ଆମର ଗୋଟେ ଉଦ୍ଦେଶ୍ୟରେ ଆମେ କରିଛୁ ଯେ ଆମର ମୟୂରଭଞ୍ଜ ହେଉଛି ଗୋଟେ ମାନେ କଳାର ସ୍ଥାନ। ସେପାଇଁ ଆମର ଏଇ ଯେଉଁ ଆର୍ଟିଷ୍ଟ ମାନଙ୍କୁ କେମିତି ଆମେ ଆଗକୁ ବଢ଼େଇବା, ପର ଜେନେରେସନର ପିଲାମାନଙ୍କୁ କେମିତି ସେଇ ସ୍ରୋତରେ ସାମିଲ କରିବା, ସେଇ ଉଦ୍ଦେଶ୍ୟରେ ଆମେ ଆକ୍ଚୁଆଲି ଏଟାକୁ ଆରମ୍ଭ କରିଛୁ। ଆଉ ତାର ଆଉଟକମ୍ ଆପଣମାନଙ୍କ ଆଗରେ ଅଛି, କେମିତି ଦେଖିପାରୁଥିବେ।
ତେବେ ଆପଣଙ୍କୁ କେମିତି ଫିଲ୍ ହଉଛି ଯୋଉ ଆର୍ଟ ଗୁଡାକ ଦେଖୁଛନ୍ତି?
ବହୁତ ବହୁତ ଖୁସି ଲାଗୁଛି। ବହୁତ ଭଲ କ୍ୱାଲିଟିର କରୁଛନ୍ତି ପିଲାମାନେ, ବହୁତ ବହୁତ ସୁନ୍ଦର କରୁଛନ୍ତି। ଆମେ ବି ପିଲାଦିନେ ଲଳିତ କଳା ଏକାଡେମୀର ଆର୍ଟ ଏକ୍ଜିବିସନକୁ ଯାଉଥିଲୁ ଆଉ କରୁଥିଲୁ କମ୍ପିଟିସନରେ। ଆଜି ସେଇଟା ଆମର ଦେଖିଲା ବେଳକୁ ଆମ ଛୁଆଦିନ କଥା ମନେ ପଡ଼ୁଛି ଆଉ ବହୁତ ଖୁସି ଲାଗୁଛି।
ଖୁସି ବି ବହୁତ ଲାଗୁଛି।
ଏତେ ପିଲା, ଏତେ ସଂଖ୍ୟାରେ ପିଲା, ଆମ ବେଳଠୁ ବି ଅଧିକା ପିଲା, ଏଇଟା ବହୁତ ମାନେ ଖୁସି ଲାଗୁଛି। ୟା ପାଇଁ ପେରେଣ୍ଟମାନଙ୍କୁ ବି ଧନ୍ୟବାଦ ଦେବା ପାଇଁ ପଡ଼ିବ। ଆଜିକାଲି ଏଇ ଯେଉଁ ମାନେ ପଢ଼ାର ସିଡ୍ୟୁଲ୍ ଭିତରେ ବି ପିଲାମାନଙ୍କୁ ଆର୍ଟ ଶିଖାଉଛନ୍ତି, ଆର୍ଟ ପ୍ରତି ଧ୍ୟାନ ଦେଉଛନ୍ତି, ସେଇଟା ସେମାନଙ୍କୁ ଅଶେଷ ଧନ୍ୟବାଦ, ପିଲାମାନଙ୍କୁ ଧନ୍ୟବାଦ।
ଆଉ ତାକୁ ଆଗକୁ ଜାରି ରହିବ ୟା ପରେ ଆଉ।
ଅବସରପ୍ରାପ୍ତ ସୈନିକ, ନନ୍ କମିଶନ ଅଫିସର, ନେଭି।
ତେବେ ବାସ୍ତବ ପରିବାର ବାରିପଦା ପାଇଁ କାହିଁକି ଉପଯୋଗୀ ଅଛି?
ବାରିପଦା ପାଇଁ ଉପଯୋଗୀ କଲେ, ବାରିପଦାର ବାସ୍ତବ ପରିବାରକୁ କହିଲେ ଭଞ୍ଜପୁର ହାଇସ୍କୁଲ, ଶରତଚନ୍ଦ୍ର ବିଦ୍ୟାପୀଠ ଆଉ ଏମ୍ କେ ସ୍କୁଲ, ଯେଉଁମାନେ ପୁରାତନ ଛାତ୍ର 1975 ମସିହାରେ ମେଟ୍ରିକ୍ ପାସ୍ କରିଥିଲେ, ସେଇମାନଙ୍କର ନେଇକି ଗୋଟେ ବାସ୍ତବ ପରିବାର ଗଠନ କରିଥିଲୁ। ଯେତେ ସବୁ ଭଲ ଭଲ କାମ ମାନଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ତାପରେ ପ୍ଲାଣ୍ଟେସନ୍ ଅଫ୍ ଟ୍ରି ଆଉ ବିଭିନ୍ନ କର୍ମ ଆମେ କରିଚାଲିଛୁ। କିନ୍ତୁ ସେଇ ହିସାବରେ ଆମ ବାସ୍ତବ ପରିବାର ମାନେ ହେଉଛି ବାରିପଦା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯେତେ ବି ସାଙ୍ଗ ଅଛନ୍ତି ଆମର ବାସ୍ତବ ପରିବାରକୁ ସମସ୍ତେ କୌଣସି ନା କୌଣସି ଜାଗାରେ ଏନଗେଜ୍। ଆଉ ସମସ୍ତେ ସାଙ୍ଗ ମୋ ଜାଣିବାରେ ବାସ୍ତବ ପରିବାରର ସବୁ ସାଙ୍ଗ ଆମର 90 to 95% friends ସମସ୍ତେ ଭଲ ଇନ୍ ଉଚ୍ଚ ପଦରେ ସର୍ଭିସ୍ କରୁଛନ୍ତି। ତାଙ୍କର contribution to the family, contribution to their job, contribution to friends. There all the friends of the Bastava Parivar are very much dedicated to society, to their family, to all the realms also.
ସମାଜ ପାଇଁ ଏହାର
ସମାଜ ପାଇଁକୁ ଆମେ ମୋ ପୂର୍ବ ଜଣେ ଭାଇ ଆମର ପ୍ରେସିଡେଣ୍ଟ ସାହେବ କହିଲେ ଯେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ହ୍ୱିଲ୍ ଚେୟାର ବି ଦିଆଗଲା। ତ ବି ଯେତେ ବି ପାରୁଛୁ ଆଉ ଯେଉଁ ଏମ୍ କେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯେଉଁ ହାଇସ୍କୁଲ ଟପର ଦୁଇ ଜଣ ପିଲାକୁ, ଏମ୍ କେ ପିଲାକୁ ଦୁଇ ଜଣଙ୍କୁ ଦିଆଗଲା। ଆମେ ଚେଷ୍ଟା କରୁଛୁ ଯେତେ ପାରିବୁ ବାସ୍ତବ ପରିବାର ତରଫରୁ। ଯେହେତୁ ମୁଁ ଆ ପୂର୍ବରୁ କହିଲି, ଆମ ବାସ୍ତବ ପରିବାରର ସମସ୍ତେ ସାଙ୍ଗ ଭଲ, well settle, well finance condition, ସମସ୍ତେ ଭଲ, ତାଙ୍କ ପରିବାର ବି ଭଲ। ସେ ଆମେ ଚେଷ୍ଟା କରିବୁ ଦୁଃଖୀ ଗରିବ, ଆମ ପରିବାରରେ କିଛି ଗରିବ ପିଲା ବି ଅଛନ୍ତି, ସାଙ୍ଗ ବି ଅଛନ୍ତି, କିନ୍ତୁ ଆମେ ସମସ୍ତଙ୍କୁ ସବୁବେଳେ ସାହାଯ୍ୟ କରୁଛୁ, ସାହାଯ୍ୟ କରି ଚାଲିବୁ।
ବାସ୍ତୁ ପରିବାର ମୁଁ ସଭାପତି ଅଛି, ଶାନ୍ତନୁ କୁମାର ପାଢ଼ୀ। ଆଉ ବାସ୍ତବ ବିଷୟ ତ ପୂର୍ବରୁ ଭାଇ କହିଲେ।
ତେବେ ନାଇଁ, ମୋ ଗୋଟେ କ୍ୱେଶ୍ଚନ୍ ଅଛି। ଆଜି ତ ଗୋଟେ ବହୁତ ବଡ଼ ଦିନ, ଯୋଉଠି ପିଲାମାନଙ୍କର କଳା ପ୍ରତି ଆପଣ କେମିତି ଇମ୍ପ୍ରୁଭ୍ ହେବ ଚିନ୍ତା କରୁଛନ୍ତି। ଏହା ବ୍ୟତୀତ ବାସ୍ତବ ପରିବାର ମୁଁ ଶୁଣୁଛି ବାରିପଦାରେ ବିଭିନ୍ନ କାର୍ଯ୍ୟ କରେ, ତନ୍ମଧ୍ୟରୁ ମୁଖ୍ୟ କାର୍ଯ୍ୟ ଗୁଡ଼ିକ କ'ଣ?
ଆପଣ ଦେଖନ୍ତୁ, ଆମେ ଯେବେଠୁ ଏ ଗ୍ରୁପ୍ ଗଲୁଣି, ଏଇଟା ଗୋଟେ ରେଜିଷ୍ଟାର୍ଡ ସଂସ୍ଥା। ଏଇଟା ଆମେ ଏ ଭିତରେ ଅନେକ ଭଲ କାମ ସବୁ କରିଛୁ। ସମାଜରେ ତ ଆଗେ ବହୁତ ଜିନିଷ ଆମେ ନେଇଥିଲୁ, ଏବେ କିଛି କିଛି ଫେରେଇବାର ଆମେ ଆଶା ରଖିକିରି ଆମେ ଏସବୁ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ଗତ ବର୍ଷ ଏମିତି ଆମେ ଗୋଟେ ଆମ ସୁନନ୍ଦର ସ୍ମୃତି ସମ୍ମାନରେ ଆମେ ମେଟ୍ରିକ ଟପର ହେଇଥିବା ମୟୂରଭଞ୍ଜ ଦୁଇଟା ପିଲାକୁ କ୍ୟାସ୍ ପ୍ରାଇଜ୍ ଦେଇକରି ତାଙ୍କୁ ସମ୍ମାନିତ କରିଥିଲୁ। ଗତ ବର୍ଷ ବି ଆର୍ଟ କମ୍ପିଟିସନ୍ କରିଥିଲୁ, ପିଲାମାନଙ୍କୁ ଆୱାର୍ଡ଼ ଦେଇଥିଲୁ। ଏ ବର୍ଷ ଆମେ ପୁଣି ଦେଇଛୁ ଗୋଟେ ନିକଟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମ ଆର୍ କେ ଫାଉଣ୍ଡେସନ୍ ମୁଣ୍ଡ କଲା ସାଙ୍ଗରେ ମିଶିକିରି ଆମେ ଗୋଟେ ଏଇ 30 ତାରିଖରେ ଅର୍ଗାନାଇଜ୍ କରିଥିଲୁ। ଏଇ ଖୁବ୍ ନିକଟରେ 5-7 ଦିନ ତଳେ ହସ୍ପିଟାଲକୁ ଦୁଇଟା ରିଭଲଭିଂ ଚେୟାର ଦେଇଛୁ ଆମେ। ଗତ ବର୍ଷ 5ଟା ଷ୍ଟ୍ରେଚର ଦେଇଥିଲୁ ହସ୍ପିଟାଲକୁ। ଆଗକୁ ଆମର ଯୋଜନା ବି ଅଛି, ଏମିତି ଆମେ ସ୍କୁଲକୁ, ଲାଇବ୍ରେରୀ ଇତ୍ୟାଦିକୁ ବହି ଫହି ଆମେ ବଣ୍ଟନ କରିବା ପାଇଁ ପ୍ଲାନ୍ ରଖିଛୁ। ୟା ବାଦରେ ସବୁଠୁ ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ଆମର ଅଛି ଯେ ଆମେ ଗୋଟେ ଦୋତରା କାଷ୍ଟିଂ ଯେଉଁ ଅଛି ଏଇ ନିକଟରେ ଆମ କୋଇଡ଼ା ପାଖାପାଖି ସେ ଗାଁ, ଆମେ ସେଠି ଗୋଟେ ପ୍ରୋଜେକ୍ଟ କରିକି ତାକୁ ପ୍ରମୋଟ୍ କରିବା ପାଇଁ ଚାହୁଁଛୁ। ସେଠି ଅନେକ ଲୋକ, ନିଡ଼ି ଲୋକ ଅଛନ୍ତି, ହୁଏତ ସେମାନେ କିଛି ସପୋର୍ଟ ଦେଲେ ସେମାନେ ଆଉ ଟିକେ ଉପରକୁ ଯାଇପାରିବେ। ଏଇସବୁ ଆମର ଯୋଜନା ସବୁ ଅଛି।